ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ୮ ଜଣିଆ ସଦସ୍ୟ ବିଶିଷ୍ଟ ଦୁଇଟି ଟିମ୍ ଚଢ଼ାଉ କରୁଛି। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ଚଢ଼ାଉ ହୋଇଛି। ଫାର୍ମାସିଷ୍ଟ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ଅଭିଯୋଗ ପରେ ସିବିଆଇ ରେଡ୍ କରିଛି। ସକାଳ 6ଟା 30ରେ ଭୁବନେଶ୍ୱର ଏମ୍ସରେ ଚଢ଼ାଉ କରିଛି ସିବିଆଇ। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ନେଇ ସୂଚନା ମିଳିଛି। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ରେଡ୍ ହୋଇଛି। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍ କରିଛି। ୮ ଜଣିଆ ସଦସ୍ୟ ବିଶିଷ୍ଟ ଦୁଇଟି ଟିମ୍ ଏ ଚଢ଼ାଉ କରୁଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଛି, ଯାହାକୁ ନେଇ ଚଢ଼ାଉ ହୋଇଛି। ଫାର୍ମାସିଷ୍ଟ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ଅଭିଯୋଗ ପରେ ସିବିଆଇ ରେଡ୍ କରିଛି। ସକାଳ 6ଟା 30ରେ ଭୁବନେଶ୍ୱର ଏମ୍ସରେ ସିବିଆଇ ଟିମ୍ ଚଢ଼ାଉ କରୁଛନ୍ତି। ଦୁଇଟି ଟିମ୍, ୮ ଜଣ ସଦସ୍ୟ ବିଶିଷ୍ଟ ଦୁଇଟି ଟିମ୍ ଚଢ଼ାଉ କରୁଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଯାହା ସୂଚନା ରହୁଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ମାନସ, କ'ଣ ସୂଚନା ରହୁଛି ଏମ୍ସରେ ସିବିଆଇ ରେଡ୍କୁ ନେଇ?
ଦେଖନ୍ତୁ, କିଛି ଦିନ ତଳେ ଗୋଟିଏ ଅଭିଯୋଗ ସିବିଆଇ ନିକଟରେ ପହଞ୍ଚିଥିଲା ଯେ ଏମ୍ସ ହସ୍ପିଟାଲରେ ଫାର୍ମାସି ଷ୍ଟୋର ଖୋଲିବା ପାଇଁ ଯେଉଁ ଟେଣ୍ଡର ପଡିଥିଲା, ସେହି ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହୋଇଛି। ଟେଣ୍ଡର ନେଇଥିବା ମାଲିକଙ୍କୁ ଅନୁକମ୍ପା ଦେଖାଇଛନ୍ତି ଏମ୍ସ ହସ୍ପିଟାଲର ଉପରିସ୍ଥ କର୍ମଚାରୀ। ଏଭଳି ଗୋଟିଏ ଅଭିଯୋଗ ପାଇବା ପରେ ଆଜି ସକାଳ ପ୍ରାୟ 6ଟା 30 ସମୟରେ ସିବିଆଇର ୮ ଜଣିଆ ଟିମ୍ ଚଢାଉ ଆରମ୍ଭ କରିଛି। ଚଢାଉ ସମୟରେ ଯାହା ସୂଚନା ରହୁଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯଥା କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଯଦିଓ କାହାକୁ ଏପର୍ଯ୍ୟନ୍ତ ଅଟକ ରଖାଯାଇନି, ତେବେ ସଂସ୍ଥା ସହ ସମ୍ପୃକ୍ତି ଥିବା ୫ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି ସିବିଆଇ। ଯେହେତୁ ଚଢାଉ ବ୍ୟାପକ ରହିଛି, ଚଢାଉକୁ କଣ୍ଟିନ୍ୟୁ କରାଯାଉଛି, ତେଣୁ ଏମ୍ସ ହସ୍ପିଟାଲର ଯୋଉମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଏ ସମ୍ପର୍କରେ କିଛି କହିବା ପାଇଁ ମନା କରିଛନ୍ତି। ତେବେ ଏଇ ଚଢାଉକୁ କଣ୍ଟିନ୍ୟୁ କରାଯିବ। ସିବିଆଇ ପକ୍ଷରୁ ଯାହା ସୂଚନା ରହୁଛି ଯେ ଦିନ ପ୍ରାୟ 12ଟା 1 ପର୍ଯ୍ୟନ୍ତ ଏଇ ଚଢାଉକୁ କଣ୍ଟିନ୍ୟୁ କରାଯିବ ଏବଂ ଯାହାର ଏଥିରେ ସମ୍ପୃକ୍ତି ଥିବ ତା ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶକ୍ତି।
ମାନସ, କେତେ ଜଣ ଟିମ୍ ସାମିଲ ହୋଇଛନ୍ତି ଚଢ଼ାଉରେ?
ଦେଖନ୍ତୁ, ପାଖାପାଖି ୮ ଜଣ ସଦସ୍ୟ ଯୋଉମାନେ ସାମିଲ ହୋଇଛନ୍ତି। ଦିନ ସକାଳ 6ଟା 30ରେ ଆରମ୍ଭ ହୋଇଛି। ଦୁଇଟି ଟିମ୍ ଦୁଇଟି ରାଜ୍ୟରୁ ଆସିଥିବା କଥା ସୂଚନା ମିଳୁଛି ଏବଂ ଠିକ ଗୋଟିଏ ସମୟରେ 6ଟା 30ରେ ସେମାନେ ଗେଟ୍ରେ ଏଣ୍ଟ୍ରି କରିଛନ୍ତି। ଗେଟ୍ରେ ଏଣ୍ଟ୍ରି କରିବା ପରେ ଯୋଉ ଫାର୍ମାସି ଷ୍ଟୋର ଅଛି, ପ୍ରଥମେ ସେ ଫାର୍ମାସି ଷ୍ଟୋରକୁ ଯିବା ପରେ ଭିତର ପଟୁ ଷ୍ଟୋରକୁ ସିଲ୍ କରାଯାଇଛି। ବିଭିନ୍ନ ପ୍ରକାର ଅଭିଯୋଗ ଉକ୍ତ ଫାର୍ମାସି ଷ୍ଟୋର ବିରୋଧରେ ଆସିଥିଲା, କାରଣ ଗୋଟିଏ ବାହାର ପାର୍ଟି ଯାଇକି ଏମ୍ସ ହସ୍ପିଟାଲ ଭିତରେ ଟେଣ୍ଡର ନେଇଥିଲା। ଟେଣ୍ଡର ନେବା ପରେ ଷ୍ଟୋର ଖୋଲିବା ଆରମ୍ଭ କରିଥିଲା। ତେବେ ହଠାତ୍ କଣ ହେଲା, ଟେଣ୍ଡର ନେଇକି ୩ ମାସ ହେଲା ଚଲାଇଥିବା ସଂସ୍ଥା ବିରୋଧରେ କାହିଁକି ଏଭଳି ଅଭିଯୋଗ ଆସିଲା ଏବଂ କଣ ତା ବିରୋଧରେ ଅଭିଯୋଗ ଥିଲା ଯୋଉଥିପାଇଁ ଉଚ୍ଚ ଉପରିସ୍ଥ ଅଧିକାରୀ ମାନେ ସିବିଆଇ ର ଦ୍ୱାରସ୍ଥ ହୋଇଥିଲେ, ଏ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଉଛି। ଶକ୍ତି।
ଓକେ, ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଉଛି। ୮ ଜଣିଆ ସଦସ୍ୟ ବିଶିଷ୍ଟ ଦୁଇଟି ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ଏମ୍ସରେ। ଫାର୍ମାସିଷ୍ଟ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆସିଥିଲା। ଏ ଅଭିଯୋଗ ପରେ ସିବିଆଇ ରେଡ୍ କରୁଛି। ସକାଳ 6ଟା 30ରୁ ସିବିଆଇ ରେଡ୍ ଆରମ୍ଭ କରିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ମଧ୍ୟ ସୂଚନା।